ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତ ହେଲା ସକ୍ସେସ୍। ଅଂଶକୁ ଆଦ୍ୟା ଆଉ ଆନ୍ୟାଙ୍କ ଠାରୁ ଦୂରେଇବା ପାଇଁ ଗାଡ଼ି କଲେ ପଙ୍କଚର, ଯେମିତି ନ ମିଶି ପାରିବେ, ନ ଯାଇପାରିବେ ଘରକୁ, ଆଉ ଆନ୍ୟା ଜେଲରୁ ମୁକୁଳି ପାରିବ ନାହିଁ। ଏପଟରେ ଅନି ନିଜ ପ୍ଲାନ୍ କଲେ ସକ୍ସେସ୍। ପୁନିତଙ୍କ ମୋବାଇଲରୁ କଲେ ହେଲେ କଥା ଆନ୍ୟା ସହିତ। ଆନ୍ୟାକୁ ପ୍ରମିଜ୍ କଲେ ଯେ ମୁଁ ତୋତେ ସନ୍ଧ୍ୟା 7ଟା ଆଉ ସୁଦ୍ଧା ଯେମିତି ହେଲେ ଆମ ଘରକୁ ଆଜି ଫେରେଇ ଆଣିବି। ଏପଟରେ ଆଦ୍ୟା ଯେତେବେଳେ ଚିନ୍ତାରେ ଅଛନ୍ତି, ଏସବୁ କଥାଠୁ ବହୁତ ବାହାରେ, ସେ ସମୟରେ ନିଜେ ଦିବ୍ୟାଙ୍କ ସହିତ କଥା ହେଉଛନ୍ତି। ଅଂଶ ସବୁବେଳେ ବିପଦ ସମୟରେ ମୋ ସହିତ ରହୁନାହାନ୍ତି, ମୋତେ ତ କିଛି ବି ହେଲେ କରିବାକୁ ପଡ଼ିବ। ତାପରେ ସେଠାରେ ଥିବା ଜଣେ ଭଲ ମ୍ୟାମ୍ ଆଣିକି ଦେଉଛନ୍ତି, ଓକିଲଙ୍କ ନମ୍ବର ନିଅନ୍ତୁ, ଓକିଲଙ୍କ ସହିତ କଥା ହୋଇ ଆନ୍ୟାକୁ ଜଲ୍ଦି ଜେଲରୁ ମୁକୁଳେଇକି ନେଇଯାଆନ୍ତୁ। ତାପରେ ଯେତେବେଳେ ଆଦ୍ୟା ସେ ଓକିଲଙ୍କ ସହିତ କଥା ହେଉଛନ୍ତି, ସେ ଓକିଲ କହୁଛନ୍ତି, ମୁଁ ଆଜି ବାହାରକୁ ଆସିଛି, ଟ୍ରେନରେ ବସିଛି, ମୋତେ କିଛି ବି ଶୁଭୁନାହିଁ, ମୁଁ କାଲି ଗଲେ କଥା ହେବି। ତାପରେ ଆଦ୍ୟା ବହୁତ ଚିନ୍ତାରେ ରହୁଛନ୍ତି ଆଉ କାନ୍ଦୁଛନ୍ତି। ତାଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି ଆନ୍ୟା, ମାମା ମୋ ପାଇଁ ସବୁ ହେଲା। ତାପରେ ଉପର ଅଫିସର ମ୍ୟାମ୍ଙ୍କ ସହିତ କଥା ହେଉଛନ୍ତି, ଯାହାକି ରାଗୁଛନ୍ତି ଆଉ ଚିଡ଼ୁଛନ୍ତି। ସେ କହୁଛନ୍ତି ଯେ ଯେବେ ତମେ ଏଠାରୁ ଚାଲିଯାଅ, ଯଦି ତମେ ଓକିଲଙ୍କ ସହିତ କଥାବାର୍ତ୍ତା ନ ହୋଇ ନ ନେଇପାରିବ ଆନ୍ୟାକୁ, ତାହେଲେ ସେ ଆଜି ରାତିଟା ଯେମିତି ବି ହେଲେ ଏଠାରେ ରହିବ। ଆଉ ତାପରେ ଆଦ୍ୟା ରାଗିଯାଇ କହୁଛନ୍ତି, ମୋ ଝିଅକୁ ମୁଁ କେବେ ବି ହେଲେ ଆପଣଙ୍କ ପାଖରେ ଏଠି ଛାଡ଼ିକି ଯାଇପାରିବି ନାହିଁ। 6 ବର୍ଷର ଛୋଟ ଛୁଆ, ମୁଁ ତା ମା ଏଠାରେ ରହିବି। ତାପରେ ସେ କହୁଛନ୍ତି ଯେ ଏସବୁ ଆଇନ ବିରୁଦ୍ଧରେ, ଆମେ କେବେ ବି ହେଲେ ଆପଣଙ୍କୁ ଏଠି ରଖେଇ ଦେବୁ ନାହିଁ। ତାପରେ ଆନ୍ୟା ବହୁତ କାନ୍ଦୁଛନ୍ତି, ଏପଟରେ ଆଦ୍ୟା ବି କାନ୍ଦୁଛନ୍ତି। ଏପଟରେ ଆସିକି ଫ୍ୟାକ୍ଟ୍ରିରେ ପହଞ୍ଚୁଛନ୍ତି ଅଂଶ। ତାପରେ କଥା ହୋଇ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଘରେ ଜଲ୍ଦି ପହଞ୍ଚିବା ପାଇଁ ତାଙ୍କ ମନରେ କିଛି ଦୁଶ୍ଚିନ୍ତା ଚାଲିଛି। ତାପରେ ମଲ୍ଲିକା ଚକ୍ରାନ୍ତ କରି କହୁଛନ୍ତି, ଯଦି ଅଂଶ ଘରକୁ ଚାଲିଯିବେ ଯଦି, ତାହେଲେ ତ ସବୁ ଖବର ପାଇଯିବେ, ଆଉ ମୋତେ କିଛି ହିଁ ପ୍ଲାନ୍ କରିବାକୁ ପଡ଼ିବ। ଆଉ ସେ ଫ୍ୟାକ୍ଟ୍ରିକି ଚାଲ ଯିବା ଖାଇବା, ଆମକୁ ତ ବହୁତ ଭୋକ ହେଲାଣି। ଯେତେବେଳେ ଫ୍ୟାକ୍ଟ୍ରି ସାରିକି ଆସୁଛନ୍ତି, ଢାବାକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେ ଢାବା ଭିତରକୁ ଗଲାବେଳେ ୱାସରୁମ୍ କଥା କହି ମଲ୍ଲିକା ବାଟରେ ଅଟକି ଯାଉଛନ୍ତି। ଅଂଶ ଢାବା ଭିତରକୁ ଯାଉଛନ୍ତି ଆଉ ମଲ୍ଲିକା ଗାଡ଼ି ପଙ୍କଚର କରିନେଇ ମନେ ମନେ ଖୁସି ହେଉଛନ୍ତି। ଆଉ ଆଦ୍ୟା ଆଉ ଆନ୍ୟାଙ୍କ ପାଖରେ ଜମା ବି ହେଲେ ପହଞ୍ଚି ପାରିବେ ନାହିଁ, ଆଉ ମୋତେ ହିଁ କିଛି କରିବାକୁ ପଡ଼ିବ। ଆଉ ସେଠାରେ ନ ପହଞ୍ଚିଲେ ଆଜି ଆନ୍ୟା ସେଠାରେ ଜେଲରେ ନିଶ୍ଚିନ୍ତ ରହିବ, ଆଦ୍ୟାର ଗର୍ବ ଭାଙ୍ଗିବ। ଏପଟରେ ଦିବ୍ୟା ଯିବା ପାଇଁ ହସ୍ପିଟାଲକୁ, ଆଦ୍ୟା ତାଙ୍କୁ କହୁଛନ୍ତି, ସୌଭାଗ୍ୟ ସେଠାରେ ଏକୁଟିଆ ଅଛି, ତମେ ଯେମିତି ବି ହେଲେ ଯାଅ। ଗୋଟେ ମା ପାଇଁ ଗୋଟେ ସନ୍ତାନର ସବୁଠୁ ବଡ଼ ବିପଦ ହେଲା ନିଜେ ହ୍ୟାଣ୍ଡେଲ୍ କରିବା, ଆଉ ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରିବି ସବୁ ପରିସ୍ଥିତିକି। ସୌଭାଗ୍ୟକୁ ଏକୁଟିଆ ଛାଡ଼ିବା ସେଠି ଠିକ୍ ହେବ ନାହିଁ। ଦିବ୍ୟା ସେଠାକୁ ଯିବାକୁ ଏବେ ବାହାରିଛନ୍ତି। ଏବେ ସତରେ କ'ଣ ଅଂଶକୁ ସାହାଯ୍ୟ କରିପାରିବେ କି ଅନି? ଫୋନରେ କହିପାରିବେ ସବୁ ସତ, ଆଉ ଆଦ୍ୟାଙ୍କୁ ଆଉ ଆନ୍ୟାକୁ ଆସିକି ଜେଲରୁ ମୁକୁଳେଇ ନେଇଯାଇପାରିବେ ଅଂଶ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି?